ଏସଟିଏଫ୍ ପଞ୍ଝାରେ ନକଲି ନୋଟ୍ ରାକେଟ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରୁ 31,27,500 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସଟିଏଫ୍। ତେବେ ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଧରାପଡିଲା ଜାଲ୍ ନୋଟ୍ କାରବାର। ଟିଟଲାଗଡ଼ ବସଷ୍ଟାଣ୍ଡରୁ 31,27,500 ଟଙ୍କାର ନକଲି ନୋଟ୍ ଜବତ କରିଛି ଏସଟିଏଫ୍, ଯେଉଁଥିରେ କେବଳ 500 ଟଙ୍କିଆ ନୋଟ୍ ଅଛି। ଦୁଇ ଜଣ ବ୍ୟକ୍ତି ବ୍ୟାଗ୍ ଧରି ସନ୍ଦିଗ୍ଧ ଅବସ୍ଥାରେ ଛିଡ଼ା ହୋଇଥିବା ବେଳେ ଖବର ପାଇ ଏସଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମାଷ୍ଟର ମାଇଣ୍ଡ ଖସି ଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ଲିଙ୍ଗରାଜ ବେହେରାକୁ ମାଡ଼ି ବସିଥିଲା ଏସଟିଏଫ୍। ଜବତ ନକଲି ନୋଟଗୁଡ଼ିକ ପରୀକ୍ଷା ପାଇଁ ରିଜର୍ଭ ବ୍ୟାଙ୍କ ମୁଦ୍ରଣ ପରୀକ୍ଷାଗାରକୁ ପଠାଯିବ।
ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 4 dated 2/2/2023 under section 420, 468, 471, 489A, 489B, 489C, 489D, 120B ଆଇପିସିରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି।
ପୂର୍ବରୁ ମଧ୍ୟ ବଲାଙ୍ଗୀର, ବୌଦ୍ଧ ଓ ଏହାର ଆଖପାଖ ଜିଲ୍ଲାରେ ପ୍ରବଳ ନକଲି ନୋଟ୍ ଜବତ କରାଯାଇଥିଲା। ତେବେ ଏହି ଟଙ୍କା ରାକେଟ୍ର ଚେର କେଉଁ ଯାଏଁ ଲମ୍ବିଛି, ତାର ଖୋଳତାଡ଼ କରୁଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେବେ ଏହି ସବୁ ଅଞ୍ଚଳରୁ କାହିଁକି ବାରମ୍ବାର ନକଲି ନୋଟ୍ ଜବତ ହେଉଛି, ତାର ଛାନଭିନ କରୁଛି ଏସଟିଏଫ୍। 2022 ସୁଦ୍ଧା ଏସଟିଏଫ୍ 78,70,600 ନକଲି ନୋଟ୍ ଜବତ କରିଛି।
ଏଇଟା ଆମର ଏ ବର୍ଷ ବଲାଙ୍ଗୀର ଟିଟଲାଗଡ଼ ଧରାହେଇଛି ଏବଂ ତାର ଲିଙ୍କ ସହିତ ୟାଙ୍କ ସହ ସମ୍ପର୍କ ଅଛି କି ନା ତାର ତଦନ୍ତ ଚାଲିଛି। ସେଟା ଲିଙ୍କ ଜଣାପଡ଼ିବ। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛୁ, ତ ତାର ମୋବାଇଲ ଆମେ ସିଜର କରିଛୁ। ତାର ସବୁ ସିଡିଆର ଆନାଲିସିସ୍ ପରେ ଜଣାପଡ଼ିବ ସେ କାହାର କାହାର ସାଙ୍ଗେ ଲିଙ୍କରେ ଥିଲା। ତାପରେ ଆମେ ପରେ ପରବର୍ତ୍ତୀ ପ୍ରେସ୍ ରିଲିଜରେ ଆମେ ଆପଣଙ୍କୁ କହିବୁ।
ଏତେ ପରିମାଣର ନକଲି ନୋଟ୍ କେଉଁଠୁ ଆସିଲା, କେଉଁଠିକୁ ଚାଲାଣ ହେଉଥିଲା, ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ତାର ଛାନଭିନ କରୁଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।